ପବିତ୍ର କୁମାର ମହାନ୍ତି, ମୁଁ ଛତିଆ ବଟ, ଛତିଆରୁ ଆସିଛି ଆଜ୍ଞା।
ନାଁଟା ପବିତ୍ର, ସ୍ଥାନ ବି ପବିତ୍ର, ଛତିଆ ବଟ। କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନର ଅନୁଭବ କଥା କହିବେ ନା ଅତୀତର କିଛି ଅନୁଭବ ରଖିଛନ୍ତି କହିବେ ଆମ ଭକ୍ତମାନଙ୍କ ପାଇଁ? ଆଜି ନବବର୍ଷରେ କ'ଣ ଆପଣ ଅନୁଭୂତି ରଖ?
ସାର୍, ପ୍ରଥମତଃ କହିବି ଜୟ ଯେଉଁ ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭିଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ସେଇ ଟିଭି ମାଧ୍ୟମରେ ମୁଁ ଆଜି ଜଗନ୍ନାଥଙ୍କ ସାମ୍ନାରେ କିଛି କହିବାକୁ ଚାହୁଁଛି। ମୋର ବହୁତ ସ୍ମୃତି ଅଛି। ମୁଁ ଷଷ୍ଠରୁ ପଢ଼ିଲା ବେଳଠୁ ଜଗନ୍ନାଥଙ୍କୁ ବହୁତ ପୂଜା କରେ ଆଜ୍ଞା। ଆଉ ଜଗନ୍ନାଥ, ମୁଁ ଯେତେବେଳେ ଯେଉଁ ବିପଦରେ ବି ପଡ଼ିଥାଏ, ଜଗନ୍ନାଥ ମୋତେ ସାହାଯ୍ୟ କରନ୍ତି ଆଜ୍ଞା। ଆଜି ବି ସେମିତି ଆମ ଗାଁରୁ 7 8 ଜଣ ଆସୁଥିଲେ, ମୁଁ 2 ଜଣଙ୍କୁ ବାଇକ୍ରେ ବସେଇ ଆଣିଲି। ସେ କହିଲେ ଆମେ ଟ୍ରେନ୍ରେ ଯିବୁ। ମୁଁ କହିଲି ନାଇଁ, ମୁଁ ଛତିଆରେ ବାଇକ୍ ଥୋଇକିରି କଟକ ଯିବି, କଟକରୁ ଏକ୍ସପ୍ରେସ୍ ଧରିକିରି ପୁରୀ ଯିବି, ଆଜି ମୋତେ ଫେରିବାର ଅଛି। ଜଗନ୍ନାଥଙ୍କୁ ମାଗିଥିଲି ଗୋଟେ ପୁଅ, ପୁଅ ବି ଦେଇଛନ୍ତି। ପୁଅ ମୋର 1.5 ମାସର ଆଜ୍ଞା। ପୁଅ ବି ଘରେ ଶୋଇଛି। ସେଇ ଖୁସିରେ ମୁଁ ଆଜି ଆସିଛି ପଣା।
ପୁଅ ଜଗନ୍ନାଥଙ୍କୁ ମାଗିଲେ ପୁଅଟି,
ଆଜ୍ଞା।
ପୁଅ ତ ନିଶ୍ଚିତ ମହାପ୍ରଭୁ ଦେଲେ କହୁଛନ୍ତି ବୋଲି।
ଆଜ୍ଞା।
ଖୁସି ଅଛନ୍ତି କେତେ ପୁଅଟେ ପାଇକି ନା?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଝିଅଟିଏ ଥିଲା, 6 ବର୍ଷ ପରେ ପୁଅଟିଏ ହେଲା। ମିସେସ୍ ଡେଲିଭରି ଥିବା ଟାଇମ୍ରେ ବି ଆସିଥିଲି ଜଗନ୍ନାଥଙ୍କ ପାଖକୁ, ଡୋରି ବାନ୍ଧିଥିଲି, ଜଗନ୍ନାଥଙ୍କୁ କହିଥିଲି ପ୍ରଭୁ ମୋତେ ପୁତ୍ର ସନ୍ତାନଟିଏ ଦେଲେ ମୁଁ ନିଶ୍ଚୟ ଆସିବି। ଛୋଟ ଛୁଆ ଯେହେତୁ ତା ମା ଆସିପାରିଲାନି, ପୁଅକୁ ନିଶ୍ଚୟ ଆଣିବି ଆଜ୍ଞା, ନିଶ୍ଚୟ ନେଇକିରି ଆସିବି।
ପୁଅ ତ ଆସିବ, ପ୍ରଭୁଙ୍କ ଦୟାରୁ ପୁଅ ପାଇଛନ୍ତି, ସବୁ ଠିକ୍ ଅଛି। ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତି ଆପଣ ଆଜି ଭକ୍ତଙ୍କ ପାଇଁ ଆସିଛନ୍ତି? ଏ ତ ବ୍ୟକ୍ତିଗତ ଆପଣଙ୍କର କହିଲେ, ନିଜର ପ୍ରଭୁଙ୍କ ସହିତ ସମ୍ପର୍କର ଅନୁଭୂତି ଗୋଟେ ଟିକେ କୁହନ୍ତୁ।
ଅନୁଭୂତି ସାର୍, ମୁଁ ପୂଜା କଲାବେଳେ ମୁଁ ବହୁତ ଜଗନ୍ନାଥଙ୍କୁ ଭକ୍ତି କରେ, ପୂଜା ବି କରେ। ଏମିତିକି ମୁଁ ଗୋଟେ ଅଫିସରେ କାମ କରୁଛି, ଡିଡବ୍ଲ୍ୟୁରେ, ଇଗ୍ନୋ ଅଫିସରେ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିରେ। ମୁଁ ଯେତେବେଳେ ଅଫିସ୍ ଯାଏ, ଅଫିସରେ ବହୁତ କିଛି ସାମଗ୍ରୀ ମାନେ ବହୁତ କିଛି ବାଧାବିଘ୍ନ ଦେଇକିରି ଆସେ। ମୁଁ ଖାଲି କାଳିଆକୁ ଡାକିକିରି ଯାଏ, ଜୟ ଜଗନ୍ନାଥ କହିକିରି ଯେତେବେଳେ ଯାଏ, ମୁଁ ଆଜ୍ଞା ଯେତେବେଳେ ଅଫିସରେ ବସେ, ମୋ କାମ ସବୁ ସୁରୁଖୁରୁରେ ମୁଁ କରିଦିଏ। ଆଉ ମୋ ବସ୍ଠୁ ବି ମୁଁ କିଛି ଗାଳି ଖାଏନି। ଏଇଟା ମୋତେ ବହୁତ ଖୁସି ଲାଗେ। ଦ୍ୱିତୀୟରେ, ଯେଉଁ ବିପଦରେ ଘରଠୁ ବାହାର ପର୍ଯ୍ୟନ୍ତ ପଡ଼ିଥାଏ, ମୁଁ ଖାଲି ଘର ପାଇଁ ମାଗେ ନା, ବାହାର ଲୋକଙ୍କ ପାଇଁ, ଦୁନିଆ ପାଇଁ, ସମସ୍ତଙ୍କ ପାଇଁ ମାଗେ। ପ୍ରଭୁ ସମସ୍ତେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଘର ପାଇଁ କ'ଣ ମାଗିଛନ୍ତି ଦିନେ କହିଲେ? ବାହାର ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ବାହାର ଲୋକଙ୍କ ପାଇଁ ଭଗବାନ ଅଛନ୍ତି, ଆମ ପାଇଁ ଭଗବାନ ଯେମିତି ସମସ୍ତଙ୍କ କଥା ଚିନ୍ତା ଭଗବାନ କରିବେ, ନିଜ କଥା ନିଜ ପାଇଁ ପ୍ରଭୁଙ୍କୁ କେବେ କ'ଣ ମାଗିଛନ୍ତି ଟିକେ କହୁନ୍, ଅନୁଭୂତି ଟିକେ କୁହନ୍ତୁ, ଘର ପାଇଁ କ'ଣ ମାଗିଛନ୍ତି? ସେ
ମାଗିଛି, ଘର ପାଇଁ ମାଗିଛି। ଆମ ବାପାଙ୍କ ଆଖି ଅପରେସନ୍ ହେଲା, ମୋତେ ଡକ୍ଟର 2ଟା 3ଟା ଟାଇମ୍ ଦେଲେ, ତାପରେ ହେଇପାରିଲାନି। ସେଠୁ ମୁଁ ଜଗନ୍ନାଥଙ୍କୁ ଜଣେଇଲି, ମୁଁ କହିଲି ପ୍ରଭୁ କାହିଁକି ଏମିତି ହଇରାଣ କରୁଛନ୍ତି, 3 4 ଥର ଫେରିଲିଣି, ମୋତେ ଟିକେ ସାହାଯ୍ୟ କରନ୍ତୁ। ସେ ଯେଉଁ ଦିନ ଯେ ଏତିକି ଡାକିକିରି ଯାଇଛି ଜଗନ୍ନାଥଙ୍କ ପାଖକୁ, ସେଇଦିନ ସେ ଡକ୍ଟର ଆସିଲେ, କହିଲେ କି ପବିତ୍ର, ତୁମର ନେକ୍ସଟ ଗୁରୁବାର ତୁମ ବାପାଙ୍କର ଫାଷ୍ଟରେ ସର୍ଜରୀରେ ତୁମ ବାପାଙ୍କର ଅପରେସନ୍ ହେବ। ବି ଏଇ ଗୁରୁବାର ହିଁ ଅପରେସନ୍ ବି ସକ୍ସେସ୍ ହେଲା। ମୁଁ ଅପରେସନ୍ କରିକିରି ଆଜ୍ଞା ଆସିଛି।
ଏତେ ସୁନ୍ଦର ଅନୁଭୂତି ପାଖରେ ରଖିକି ଆପଣ କ'ଣ ପବିତ୍ର ଭାବ କରୁଛନ୍ତି ମୁଁ କିଛି ବୁଝିପାରୁନି। କେଡ଼େ ସୁନ୍ଦର ଅନୁଭୂତି, ବାପାଙ୍କର ଆଖି ଅପରେସନ୍ ମାନେ ଚିନ୍ତିତ ଆପଣ ଥିବେ। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଯେଉଁ ନ ହେବା କାମ ବି ହେଇଛି।
ଆଜ୍ଞା ସାର୍, ଆଜ୍ଞା ସାର୍।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।